Hi guys, good morning, welcome back to my new vlog. ତ ଗାଇସ୍, ମୁଁ ଆଜି ଏବେ ଆସିଛି ହେରି ଆମ ଅଜାଘର ବିଲ ଆଡ଼େ ବୁଲିବାକୁ। କିନ୍ତୁ ଗାଇସ୍, ବିଲ ଭିତରେ ଯାଇପାରୁନି, ପୁରା ଏତେ ପଙ୍କ ହେଇଛି ନା, ତ ଏକା ନେଇ ଯାଇପାରୁନି ବିଲ ଆଡ଼େ। କିନ୍ତୁ ଦେଖିପାରିବେ, ଆମର ଗୋଟେ ଅଜାଘର ଗୋଟେ ଏପଟେ ପୁରା ସିଧାରେ ନା ଗାଇସ୍, ସେଇ ସିଧାରେ ଗୋଟେ ବିଲ ଅଛି। ତାପରେ ସେପଟେ ବି ଗୋଟେ ବଡ଼ ବର ଗଛଟେ ଦେଖାଯାଉଥିବ, ଭଲସେ ଦେଖା ବି ଯାଉନଥିବ। ମୁଁ ଭଲରେ ପାଖକୁ ଯାଇ ଦେଖାଏ। ବିଲ ଯାଇପାରିବନି, ସେ ରାସ୍ତାରେ ବିଲ ଥାଏ। ତ ଗାଇସ୍, ସେଇପଟେ ହେଉଛି ମୋ ଅଜାଘର ବିଲ। ଯେଉଁ ପାହାଡ଼ଟା ଦେଖୁଛନ୍ତି ନା, ବଡ଼ ପାହାଡ଼ଟେ, ତ ତା ଇଆଡ଼ିକି ଟିକେ ନାକୁ ଅଛି ବିଲଟା। ସେତେ ବାଟ ତ ଗାଇସ୍ ଯାଇପାରିବିନି ନା, ବହୁତ ଦୂର ହେଇଯାଉଛି। ପୁଣି ଚାଲି ଚାଲି ଏତେ ବାଟ କିଏ ଯିବ? ଅଜା ସାଙ୍ଗରେ ଆସିଲେ କେତେ ବେଳେ ଯିବ ଅଜାଙ୍କ ସାଙ୍ଗରେ। ଅଜାଙ୍କ ସାଙ୍ଗରେ ଯଦି କେଉଁଦିନ ଆସିବି, ତ ଆପଣମାନଙ୍କୁ ବିଲ ବୁଲିବାକୁ ନେବି ସିଆଡ଼େ। ओ गाइस, कितना ज़्यादा ऑफ रोडिंग है यहाँ पर। ओ रुक जाओ। ତ ଗାଇସ୍, ଏଇ ସିଧାରେ ନା, ଏଇପଟେ ଗଲେ ତ ସେଇଠି ଗୋଟେ କୂଅ ପଡ଼ିବ। ତ ସେଇଠିକି ନେଇ ମୋ ଅଜାଘର ବିଲ ଅଛି। ମୁଁ ସେଇଠିକି ଯାଇଛି ବି କେତେଥର ପିଲାଦିନେ, କିନ୍ତୁ ଏବେ ଯାଇନି। ତ ଗାଇସ୍, ଅଜାଘର ଗାଁ ଆଡ଼େ ନା ସବୁବେଳେ ଖାଲି ଖଣି ହିଁ ଖଣି, ସବୁଆଡ଼େ ସବୁଆଡ଼େ ଖଣି ହିଁ ଖଣି, ସବୁଆଡ଼େ ଖାଲି ପୁରା ପଥର କାଟିକି ଖଣି, ପୁରା ପୋଖରୀ ହେଇଗଲାଣି ପାଣି ବାହାରି ସାରା। ଦେଖୁଛି ଆପଣ କେମିତି। ତ ଗାଇସ୍, ଏଠି ଦୁଇଟା ଖଣି ଅଛି, ଦୁଇଟା ନୁହଁ, ସେପଟେ ବି ବହୁତ ଖଣି ସେପଟେ। ତାପରେ ଏଠି ବି ଖଣି ଅଛି, ଏପଟେ ବି ଗୋଟେ ଖଣି ଅଛି। ଆପଣଙ୍କୁ ଦେଖେଇବି ରାସ୍ତାରେ ଆହୁରି କେତେ ଗୁଡ଼ିଏ ଖଣି ଅଛି। ଗାଇସ୍, ଏଠି ବି ଗୋଟେ ଖଣି ଅଛି। ତାପରେ ଗାଇସ୍, ଏଠି ବି ଗୋଟେ ଖଣି ଅଛି। यहाँ पे भी एक है। ଗାଇସ୍, ରାସ୍ତା ଯାକ ହିଁ ପୁରା ଅଫରୋଡ଼ିଂ ଗାଇସ୍। ବୋପା ମାନେ ଉଠାଣି ଆସିଲା ରେ ରେ ନେ ଉଠି ପାରିନି। ସବୁଆଡ଼େ ଖାଲି ଖଣି ଖଣି, ଖାଲି ପଥର ଗୁଡ଼ା ସବୁଆଡ଼େ ଖାଲି ପଡ଼ିଥିବ, ଦେଖିପାରୁଥିବେ। ସବୁଆଡ଼େ ହିଁ ଖାଲି ପଥର ହିଁ ପଥର, ଏପଟେ ସେପଟେ ସବୁଆଡ଼େ। ଏପଟେ ପୁରା ଅଫରୋଡ଼ିଂ ରାସ୍ତା। ଏଇଠି କ'ଣ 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 ହେଲା ସାଇକେଲରେ ପୁରା ଗାଇସ୍, ସବୁଆଡ଼େ ଗାଇସ୍ ଖଣି। ଏଇଟା ଗାଇସ୍ ପୁରା ସବୁଠୁ ବଡ଼ ଖଣି ଏଇଟା, ପୁରା ଯେମିତି ପୁରା ଗୋଟେ ଦେଖାଯାଉଛି ମହାନଦୀ ଭଳିଆ, ସବୁଠୁ ବଡ଼ ଖଣି ଏପଟେ, ପୁରା ବଡ଼ ଖଣି। ତାର ପଛପଟେ ତ ଗାଇସ୍ ମସ୍ତ ନଜାରା, ପାହାଡ଼ ଗୁଡ଼ା ସବୁ ଯାକ ଅଛି। ଗାଁ ଭିତରେ ଆସିଲେ ନା ଗାଇସ୍, ମଜା ହିଁ ମଜା ଲାଗେ ପୁରା, କେନେ ପୁରା ମାନେ କହି ହିଁ ହେବନି, ଏତେ ମଜା ଲାଗେ ଆଉ ଏତେ ସୁକୁନ ମିଳେ। ଯେଉଁ ପବନ ଗୁଡ଼ା ବାଜେ ନା, सुकून ही सुकून, दिल पूरा गार्डन गार्डन हो जाता है उस टाइम। ତ ଗାଇସ୍, ସେପଟେ ନା ପୁରା ଏখাନେ ଅଫରୋଡ଼ିଂ ରାସ୍ତା ନା, ତ ମାନେ ସାଇକେଲଟା ପୁରା ମାନେ ଚଲେଇବା ପୁରା ବହୁତ କଷ୍ଟ ହୁଏ। ଅଫରୋଡ଼ିଂ ତ ପୁରା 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 ଉଠାଣିଆ ରାସ୍ତା ଗୁଡ଼ାକ। ତ ସେପଟେ ପୁରା ଜଙ୍ଗଲ ଭିତରଟା। ତ ସେ ଗାଁ କଥାରେ ଆସିଲେ ନା ଗାଇସ୍, ପୁରା ମାନେ ନ୍ୟାଚୁରାଲି ସବୁ, ଏତେ ବି ଆଉ ପେଟ୍ରୋଲ ଗନ୍ଧ ନୁହଁ। ଆମର ସାଡ଼େ ଯେମିତି ପେଟ୍ରୋଲ ହିଁ ପେଟ୍ରୋଲ ଖାଲି ଗନ୍ଧ ହେଉଥିବ, ଏତେ ବି ପେଟ୍ରୋଲ ଗନ୍ଧ ନୁହଁ। ପୁରା ମସ୍ତ। ଏଇଠି ଦେଖିପାରୁଥିବେ, ମସ୍ତ ଗଛ ଏଇଟା ଗାଇସ୍, ମସ୍ତ ଲାଗେ। ଗାଁ ଭିତରେ ତ ଆସିକି ସାଇକେଲରେ ଅଫରୋଡ଼ିଂ କରିବାକୁ ମସ୍ତ ହିଁ ଲାଗେ। ସେଇଟା ପୁରା କ'ଣ ବହୁତ ବଡ଼ ଜଙ୍ଗଲଟା ଏପଟେ ଅଛି। ତାପରେ ଏପଟେ ଏଇପଟେ ନା ସେପଟେ ମୋ ଅଜାଙ୍କର ନିଜର ଗୋଟେ ଜଙ୍ଗଲ ଅଛି ଏଇ ଭିତରେ। ଏଇ ଜଙ୍ଗଲ ଭିତରେ ରାସ୍ତାଟା ଦେଖୁଛି ଆପଣ କୋଉ ପଟେ ଯିବେ। ନେକ୍ସଟ ସାଉଣ୍ଡଟା ଟିକେ ଶୁଣନ୍ତୁ, ବାଉଁଶ ଗଛ ପୁରା ପବନ ଇଏ ହେଉଛି ନା, ସାଉଣ୍ଡଟା ଟିକେ ଶୁଣନ୍ତୁ। ଏମିତି ଲାଗୁଛି ନା ଗାଇସ୍, ଗ୍ୟାସ୍ର ଯେଉଁ ପ୍ରେସର କୁକର୍ର ସିଟି ବାଜିଲେ ଯେମିତି ହୁଏ ନା, ତ ସେମିତି ହିଁ ଲାଗୁଛି ସାଉଣ୍ଡଟା ଶୁଣିବାକୁ, ସେମିତି ହିଁ ଲାଗୁଛି। ଗାଇସ୍, ଏଇପଟେ ଯିବେ ଅଜାଘର ଜଙ୍ଗଲକୁ, ଏଇ ରାସ୍ତାଟା ପୁରା ପୁରା ସିଧା ଯିବେ, ତାପରେ ଡାହାଣ ପଟେ ପଡ଼ିବ ଗୋଟେ ଜଙ୍ଗଲଟେ, ସେଇଟା ହେଉଛି ଅଜାଙ୍କର ଜଙ୍ଗଲ। ଚାଲ ଗାଇସ୍, ସେ ଭାଇ ଘରକୁ ଯିବା। ପହଞ୍ଚିଗଲି। ଦେଖନ୍ତୁ, ଏଇଟା ହେଉଛି ଆମର ଆଈ ଘର। ତ ଗାଇସ୍, ଆପଣମାନଙ୍କୁ କହିଥିଲି ନା ଆଈ ଘର ଟୁର୍ କରିବି, ତ ଏବେ କରୁଛି ଆଈ ଘର ଟୁର୍ଟା। ଦେଖିବି, ଜଷ୍ଟ ୱେଟ୍, ଦେଖାଉଛି ବାହାରକୁ ଯାଇକି। ଏଇଟା ହେଉଛି ମୋ ଆଈ ଘର ଦାଣ୍ଡ ପଟଟା। ଏଇଟା ଦେଖିପାରୁଥିବେ, ଦୂରରୁ ଯାଇ ଦେଖାଉଛି ଟିକେ। ତ ସେଇଟା ହେଉଛି ମୋର ଆଈ ଘର ଦାଣ୍ଡ ପଟଟା। ଏଇଟା ହେଉଛି ଦିଅଙ୍କ ଘର, ଦେଖୁଛି ଆପଣ। ଏଇଟା ତ ଭାଙ୍ଗିଯିବ, ଏଇଟା କବାଟଟା ତ ଭାଙ୍ଗିଯିବ। ତ ଗାଇସ୍, ଏଇଟା ହେଉଛି ଆମ ଦିଅଙ୍କ ଘର।
ଆଈର ଦିଅଙ୍କ ଘର, ମୋ ଆମର ନୁହଁ, ଏଇଟା ହେଉଛି ପର୍ସନାଲି ଆଈର। ଦେଖିପାରୁଥିବେ, ଏଇଟା ପୁରା ଦିଅଙ୍କ ଘର, ମସ୍ତ ଦେଖାଯାଉଛି। ଏଇ ଘରେ ଆଈ ହଙ୍କା ସବୁ ଶୁଅନ୍ତି ଆମର। ଦେଖୁଛି ଲାଇଟ୍ ଲଗେଇକି। ଏଇଟା ଗାଇସ୍, ଆଈ ହଙ୍କା ସବୁ ଏଇଟା ଶୁଅନ୍ତି। ତ ମୁଁ ଯେତେବେଳେ ଆସିଲି ନା, ପର୍ସନାଲି ଏଇ ଗଦିରେ ଏମିତି ପାରିଦେଇ ଏଇଟା ତଳେ ତ ମସ୍ତ ଶୁଏ। ଗାଇସ୍, ଗଦିଟା ପୁରା ମୋ ପାଇଁ, ଯେତେବେଳେ ଆସିବି ପର୍ସନାଲି ପାରିକି ଶୋଇବି। ତ ଗାଇସ୍, ଆର ଗୋଟେ ଘରକୁ ଯିବା। ତ ଗାଇସ୍, ଏଇଟା ହେଉଛି ଆଈ ଘର ବେଡ଼ରୁମ୍। ତ ଗାଇସ୍, ଏଇଟା ହେଉଛି ଆମର ଆଈ ଘର ବେଡ଼ରୁମ୍। ଏଇଟା ଗୋଟେ ଖଟ ବି ପଡ଼ିଛି। ମାମା ଏଠି ରୁହନ୍ତି ଆଉ, କିନ୍ତୁ ସେ ନାହାନ୍ତି ଏବେ ଘରେ। ଏ ବେଡ଼ରୁମ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ। ତ ଗାଁ ଘର ନା, ଯେମିତି ସେମିତି ସବୁ ଚଳେଇ ନିଅନ୍ତି। ଗାଇସ୍, ସେଇଟା ପର୍ସନାଲି ମୋ ଆଈର ଗୁହାଳ ଘର। ସେ ଦୁଇଟା ବାଛୁରୀ ରଖିଛି ନୂଆ ନୂଆ, ତ ଯାଇଛନ୍ତି ଚରିବାକୁ। ପର୍ସନାଲି ଗୁହାଳ ଘର ଆଈର, ପର୍ସନାଲି ନୁହଁ, ସବୁଥିରେ ପର୍ସନାଲି ନୁହଁ। ଏଇଟା ହେଉଛି ଗୁହାଳ ଘର, ପର୍ସନାଲି ନୁହଁ, ଗୁହାଳ ଘର ଏଇଟା। ଏବେ ବି ଗାଈ ଅଛନ୍ତି, ନୂଆ ନୂଆ ଆଣିଛି ଏଇ ଦୁଇଟା ବାଛୁରୀ ଦୁଇଟା, ଏବେ ବି ଅଛନ୍ତି, ଆସିଲେ ଦେଖିବେ ଆପଣ। ତାପରେ ଗାଈ, ସେଇଟା ହେଉଛି ମୋର ନୁହଁ, ଆଈର ବାରିପଟ ଦେଖାଉଛି ଆପଣଙ୍କୁ। ତ ସେଠି ପୁରା ମସ୍ତ ପୁରା ଫୁଲ ଗଛ ଲାଗିଛି। ଏଠି ଏପଟେ ଗୋଟେ ଫୁଲ ଗଛ ଲାଗିଛି, ଏଠି ଗୋଟେ ମଣ୍ଡା ଫୁଲ ଗଛ, ତାପରେ ଗୋଟେ ତୁଳସୀ ଲାଗିଛି। ତ ଏଠି ଗୋଟେ ଛୋଟ କଦଳୀ ଗଛଟେ। ତାପରେ ଏଇଠି ତ ପାଞ୍ଚ ଛଅଟା କଦଳୀ ଗଛ, ଚାରିଟା ଖଣ୍ଡେ। ତାପରେ ଏଠି ଗୋଟେ କଦଳୀ ଗଛ, କିନ୍ତୁ ଏଥିରେ ଗାଇସ୍ କଦଳୀ ଅଛି, କିନ୍ତୁ ଏଇଟା ଗାଇସ୍ ଭାଙ୍ଗି ଯାଇଛି। ଏଠୁ ପୁରା ଭାଙ୍ଗି ଯାଇଛି, କିନ୍ତୁ ଏଠି ପୁରା କଦଳୀ ଅଛି ଏଠି। ତାପରେ ତ ପୁରା ଏତିକ ପୁରା ସାରୁ ଲାଗିଛି ଏତିକ। ତାପରେ ଆଉ କ'ଣ, ଏଠି ଗୋଟେ ଆମ୍ବ ଗଛ ଅଛି ଏଠି। ତାପରେ ପୁଣି ଏଠି ଗୋଟେ ମନ୍ଦାର ଗଛ। ତ ଏତିକ ପୁରା ସାରୁ ଆଈ ଘରେ ନା ଗାଇସ୍, ମସ୍ତ ସାରୁ ଏଠି ପୁରା ସାରୁ, ପୁରା ବାରି ସାରୁ, ବାରି ଜିନିଷ ଖାଇବେ, ସାଙ୍ଗେ ସାଙ୍ଗେ ରାନ୍ଧିବେ ତ ମସ୍ତ ଲାଗିବ ଖାଇଲେ। ସବୁବେଳେ ଖାଲି ଗାଇସ୍ ଗୋଟେ ଜିନିଷ କମନ୍ କରିଥିବେ ସବୁବେଳେ, ମୁଁ କହିବି ଖାଲି ମସ୍ତ ଲାଗିବ, ମସ୍ତ ଲାଗିବ। ପ୍ଲିଜ୍ ସେଥିରେ ଆପଣ ଇରିଟେଟ୍ ହେବେନି କି ପୁରା ଆଦୌ ବି ବିରକ୍ତ ହେବେନି ହେଲା, କାହିଁକି ନା ଏଇଟା ପାଟିରୁ ବାହାରି ପଡ଼େ କହିଲା ବେଳେ। ତ ଗାଇସ୍, ଏବେ ଏଇଟା ହେଉଛି ଆମ ବଡ଼ ହଲ୍ ଟାଇପ୍ର ପୁରା ଦେଖିପାରୁଥିବେ। ପୁରା ଏଠୁ ପୁରା ସେ ଯାଏଁ ପୁରା ଲମ୍ବିଛି, ପୁରା ବାରିପଟ ଯାଏଁ ପୁରା ବଡ଼ ହଲ୍ ଭଳିଆ। ତ ଏଠି ସମସ୍ତେ ଯାହାହେଲେ ବି 50 ଜଣ ଖଣ୍ଡେ ତ ଏଠି ମସ୍ତ ପୁରା ପାର୍ଟି କରିବା ପାଇଁ ତ ଠିକ୍, ପୁରା ମସ୍ତ ପାର୍ଟି କରିବା ମସ୍ତ। ଯେତେବେଳେ ବି ଯାହାର ବି ଟିକେ ହେଲେ ପାର୍ଟି କରିବାକୁ ଇଚ୍ଛା ହେବ ତ ମୋ ଆଈ ଘରକୁ ପଳେଇ ଆସିବେ। ତ ସେ ଟିକେ ବଡ଼ ହଲ୍, ଏତେ ବଡ଼ ହଲ୍। ତ ସେ ଆପଣ ଦେଖୁଛି, ଏଠୁ ଆସିକି ପୁରା ଏପର୍ଯ୍ୟନ୍ତ ଆସିକି ଏଇଟା ଆହୁରି ଇଆଡ଼େ, ଇଆଡ଼େ ଆହୁରି, ଇଆଡ଼େ ଆହୁରି, ଇଆଡ଼େ ଆହୁରି, ବାରିପଟେ ସାଙ୍ଗେ ଏତେ ବଡ଼ ଗାଇସ୍ ହଲ୍ ଅଛି। ଟିଭି ଅଛି ଆଈ ଘର, ଦୁଇଟା ଟିଭି ଅଛି ଗାଇସ୍। ତ ଗାଇସ୍, ସନ୍ଧ୍ୟା ହେଇଗଲାଣି ନା, ଗୋଟେ ଇପି ଆଣିଛି, ତାକୁ କରି ଚାଲ ଖାଇବା, ମସ୍ତ ଲାଗିବ। ଏଇଥିରେ ଇପି ହବ, ଭୁଲି ଯାଇଛି ଇପି କରିବାକୁ ମୋତେ ଏଥିରେ।
ସେ କଢ଼େଇରେ କରୁନୁ, ସେ କଢ଼େଇରେ।
ନା, ଏଇଥିରେ କରିକି ଖାଇଦେବି।
ସେ କଢ଼େଇରେ।
ଏଇଥିରେ ଗାଇସ୍ ଇପି ହବ, ଆଇ ଦେଇଛି କରିବାକୁ। କୋଉଥିରେ ଗାଇସ୍ ଦେଖନ୍ତୁ, କୋଉଥିରେ ଇପି ହଉଛି। ତ ଗାଇସ୍, ଏବେ ଇପି ଆମର ହେଇକି ରେଡ଼ି ହେଇଛି। ତ ଏଥିରେ ମିକ୍ସଚର୍ ପଡ଼ିଛି ଇପିରେ। ମୋର ତ ଗାଇସ୍ ସବୁଥିରେ ମିକ୍ସଚର୍, ଭାତରେ, ଇପିରେ, ଚାଉମିନରେ, ସବୁଥିରେ ମିକ୍ସଚର୍, ଖାଲି ମିକ୍ସଚର୍ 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 ଦିବାନା ମୁଁ। ଜଲ୍ଦି ସେ ଅଟା ଚକୁଳି କର, ମୁଁ ଇଚ୍ଛା ହେଉଥିଲା ଖାଇବାକୁ, କେତେ ଦିନ ହେଲା ଖାଇନଥିଲି। ଭଲ ଅଟା ଚକୁଳି ତୁ କରୁ।
ମନେ ପଡ଼ିଯାଉଛି ସମସ୍ତଙ୍କର ପିଲା।
ମନେ ପଡ଼ିଯାଉଛି ସମସ୍ତଙ୍କର ପିଲାବେଳ କଥା।
ସେମିତି କହୁଛି ଯୋଉ।
ତ କେସେ ଏବେ ବେଡ୍ ଅଟା ଚକୁଳି ଏବେ ସବୁ ଫେଣ୍ଟା ହେଉଛି, ତାପରେ ତା କରାହେବ। ଆଉ ହାତ ମାରିକି ଚେକ୍ କରୁଛୁ ତାତିଛି କି ନାହିଁ? ହାତ ଯଦି ଫଟକା ହେଇଯିବ, ହାତ ମାରିକି ଚେକ୍ କରା।
କେତେବେଳେ?
ଚକୁଳି, ଚକୁଳି।
ଚକୁଳି ପରା କଲି, ଆଉ କଣ ଭିଡିଓ କରିବି କହୁଛୁ?
ହଁ, ଟିକେ ମୋର ଟିକେ ଭିଡ଼ିଓ କରିଦେବୁ, ଟିକେ ବ୍ଲଗ ଟିକେ କରିଦେବୁ, ଟିକେ ସବସ୍କ୍ରାଇବ୍ କରିବା ଟିକେ କହିଦେବୁ।
ପାଣି ହେଇଗଲା।
ଫାଇନାଲି ଆମ ଅଟା ଚକୁଳି ରେଡ଼ି ହେଇଯାଇଛି। ତାକୁ ଟେଷ୍ଟ କରିବା, ଖାଇବା, ଦେଖିବା କେମିତି ଲାଗୁଛି। ତାତିଛି।
ଶ୍ରୀକୃଷ୍ଣଙ୍କୁ ବିନାଶ କରିବା ପାଇଁ ପୁତନାକୁ ଛାଡ଼ିଲେ, ପୁତନା ଆସିଲେ, ପୁତନାକୁ ବିନାଶ କରିଦେଲେ।
ହଁ, ବଢ଼ିଆ ଲାଗୁଛି ଖାଇବାକୁ। ତ ଚାଲ ଖାଇବା, ଟେଷ୍ଟ ଖାଇବା। କହିବୁ ହ୍ୟାଲୋ ଗାଇସ୍।
କୋଉଗୁଡ଼ା ନାଲିଆଟାକୁ?
ନାଇଁ, ନାଲିଆଟା କ'ଣ? ତୁ କହିବୁ ହ୍ୟାଲୋ ଗାଇସ୍, ସବସ୍କ୍ରାଇବ୍ କରିଦେ ଚ୍ୟାନେଲକୁ, ଟିକେ କହିଦଉନି ଟିକେ।
ହାଲୋ ଭାଇ ସପ।
କହିବୁ Subscribe this channel.
Subscribe ଦେଖିସଲ ମତେ।
ସବସ୍କ୍ରାଇବ।
ମତେ ଆସୁନି।
କହ, ଚ୍ୟାନେଲକୁ ସବସ୍କ୍ରାଇବ କର।
ଚ୍ୟାନେଲକୁ ସବସ୍କ୍ରାଇବ କର। ଚ୍ୟାନେଲକୁ ସବସ୍କ୍ରାଇବ କର।
ଚ୍ୟାନେଲକୁ ସବସ୍କ୍ରାଇବ କର କହୁନୁ, ସସ୍ପେଣ୍ଡ କରିଦେ।
ଆଉ ମତେ ଆସୁନି।
ତ ଗାଇସ୍, ଏବେ ହେଇଗଲାଣି 9:30। ତ ଆଈ ଡାକିଲାଣି ଖାଇବାକୁ, ତ ଚାଲ ଯିବା। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଗାଇସ୍, ଆଜି ବ୍ଲଗ୍ ଷ୍ଟାର୍ଟ କରିନି, ଏବେ ବ୍ଲଗ୍ ଏଣ୍ଡ କରୁଛି। କାଲି ବ୍ଲଗ୍ଟା ଏଣ୍ଡ କରିନଥିଲି ନା। ତ ଗାଇସ୍, ଆଜି କାଲିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଗାଇସ୍, ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଗାଇସ୍, ସବସ୍କ୍ରାଇବ୍ କରନ୍ତୁ। ଯିଏ ବି ଦେଖୁଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଗାଇସ୍, ଆଜି ପାଇଁ, ସରି, କାଲି ପାଇଁ ଯେତିକି ଥିଲା ସେତିକି। ତ ଆଜି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି, ଗାଁକୁ ଯିବାକୁ ବାହାରିଛି ନା। ତ ଗାଇସ୍, ଯଦି ବି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଛି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ। ଦେଖା ଆର ବ୍ଲଗ୍ରେ। ଟାଟା, ବାଇ ବାଏ।